ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଯେଉଁ ନ୍ୟୁଜ୍କୁ ଅପେକ୍ଷା କରିଥିଲେ ତାହା ଶେଷରେ ଆସିଗଲା। ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 15,45,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ସମସ୍ତଙ୍କୁ 6000 ଟଙ୍କା ମିଳିବ। ତ ପ୍ରଥମ ପର୍ଯ୍ୟାୟର ଟଙ୍କା ଆଜି, ମାନେ ଆଜି ମିଳିବ, ତାହା 2000 ଟଙ୍କା ମିଳିବ। ତ କାହାକୁ ମିଳିବ, କେମିତି ମିଳିବ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଏଠାରେ ଆମେ ଆସିଯାଇଛୁ ଡେଲି ହଣ୍ଟର ୱେବସାଇଟ୍ରେ। ତ ଏଠାରେ ସମାଜ ଲେଖିଛି କି ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ 12,45,000 ଚାଷୀ ପଞ୍ଜୀକୃତ, ମାନେ 12,45,000 ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ହେଉଛନ୍ତି ଏବଂ 24 ତାରିଖ, ମାନେ ଆଜି ସମସ୍ତଙ୍କ ଆକାଉଣ୍ଟରେ 2000 ଲେଖାଏଁ ଟଙ୍କା ଦିଆଯିବ। ତ ଏଠାରେ କ'ଣ ଲେଖା ହେଇଛି ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓଡ଼ିଶାର ପ୍ରାୟ 12,45,000 କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ ଉପକୃତ ହେବେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହି ସୂଚନା ମିଳିଛି। ଏହି ଯୋଜନାରେ ଫେବୃଆରୀ 20 ସୁଦ୍ଧା ସାରା ଦେଶରୁ 2 କୋଟି କୃଷକ ପଞ୍ଜୀକୃତ କରିଥିବା ସୂଚନା ମିଳିଛି। ବିଜେପି ରାଜ୍ୟଶାସିତ ରାଜ୍ୟଗୁଡ଼ିକରେ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପଞ୍ଜୀକରଣ ହାର ଅତ୍ୟନ୍ତ କମ୍ ରହିଥିବା ଜଣାପଡ଼ିଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୂର୍ବରୁ ଚାଷୀମାନଙ୍କୁ ସହାୟତା ପାଇଁ ରାଜ୍ୟଭିତ୍ତିକ ନିଜସ୍ୱ ଯୋଜନା ଲାଗୁ ହୋଇଥିବାରୁ ସେହିସବୁ ରାଜ୍ୟରେ ଚାଷୀ ଅଧିକ ଭାବରେ ଅଧିକ ଲାଭବାନ ହେବେ। ଏହି ଯୋଜନାରେ ଉତ୍ତରପ୍ରଦେଶରୁ ସର୍ବାଧିକ 71 ଲକ୍ଷ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଗୁଜୁରାଟ 30 ଲକ୍ଷ, ମହାରାଷ୍ଟ୍ର 29 ଲକ୍ଷ, ତାମିଲନାଡ଼ୁ 20 ଲକ୍ଷ, ମାତ୍ର ଆନ୍ଧ୍ରପ୍ରଦେଶରୁ 22 ଲକ୍ଷ ଏବଂ ତେଲେଙ୍ଗାନାରୁ 15,30,000 ଚାଷୀ ଉପକୃତ ହୋଇଛନ୍ତି। ଏହି ତାଲିକାରେ ଛତିଶଗଡ଼ରୁ ସର୍ବନିମ୍ନ 83 ଜଣ ଚାଷୀ ପଞ୍ଜୀକୃତ କରିବାକୁ ଜଣାପଡ଼ିଛି। ଏହି ଯୋଜନାରେ ଶୁଭାରମ୍ଭ ଅବସରରେ ଫେବୃଆରୀ 24 ତାରିଖ ରବିବାର ଦିନ 14ଟି ରାଜ୍ୟରେ ପ୍ରାୟ 1 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ସହାୟତା ରାଶି ପଠାଯିବ। ଦିନେ ଦୁଇ ଦିନ ଭିତରେ ଆଉ 1 କୋଟି ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଯିବ। ମାନେ ଏହା ଆଜି 24 ତାରିଖ, ଆଜି ରବିବାର ଦିନ ସମସ୍ତଙ୍କ ଆକାଉଣ୍ଟରେ 2000 ଲେଖାଏଁ ଦିଆଯିବ ଏବଂ ଆପଣଙ୍କ ପାଖକୁ ଯଦି ପହଞ୍ଚିଲାନି ତାହେଲେ ଆପଣ ଟିକେ ୱେଟ୍ କରନ୍ତୁ, କିଛି ଦିନ ଭିତରେ ଆପଣଙ୍କ ପାଖରେ ଆସିଯିବ। ତ ଏ ଲିଷ୍ଟ କେଉଁଠାରୁ ନିଆଯାଇଛି, କ'ଣ ନିଆଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତାପରେ ଯଦି ଆପଣ ଏଠାରେ କେମିତି ଆପ୍ଲାଏ କରିବେ, ଆପଣଙ୍କ ନାଁ ନାହିଁ, ତାହା ବି ଏପର୍ଯ୍ୟନ୍ତ କିଛି ଖବର ଆସିନି। ଯଦି ତାହା ସବୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।